ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବିଏସଏନଏଲ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ବର୍ଷରେ ଉର୍ଦ୍ଧ୍ୱ ଦରମା ମିଳିନଥିବା ଯୋଗୁଁ ଆନ୍ଦୋଳନ ଚଳାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଦରମା ନ ମିଳିବା ଯୋଗୁଁ ବହୁତ ଦୁଃଖ କଷ୍ଟରେ ଦିନ କଟାଉଥିବା ସେମାନେ କହିଛନ୍ତି। ତେବେ କରୋନା ସମୟରେ କୌଣସି କର୍ମଚାରୀଙ୍କ ଦରମା ବନ୍ଦ ନ କରିବାକୁ ସରକାରୀ ଆଦେଶ ଥିଲେ ମଧ୍ୟ ଏଠାରେ ବ୍ୟତିକ୍ରମ ଦେଖାଦେଇଛି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି। ଏହାଦ୍ୱାରା ଉପଭୋକ୍ତାମାନେ ନୂଆ କନେକ୍ସନ ପାଇବା କିମ୍ବା ମରାମତି ହେଉନଥିବା ଯୋଗୁଁ ଉପଭୋକ୍ତାମାନେ ବହୁତ ହଇରାଣ ଭୋଗୁଛନ୍ତି। ତେଣୁ ଠିକା କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ ଦିଗରେ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ଗୁଣୁପୁର ସଂଘ ପକ୍ଷରୁ ଦାବି କରାଯାଇଛି। ନଚେତ ଅନିର୍ଦ୍ଦିଷ୍ଟ କାଳ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।